ଯିବା, ଆଗକୁ ବଢ଼ିବା, ଚାଲ, let's go. ଆମେ କୁଆଡ଼େ ଯିବୁ ଯେ ଗୋଟେ ପିଲାଟେ କାନ୍ଦୁଛି। କାଇଁରେ, ମୁହଁଟା ଦେଖା, ତା ମୁହଁଟା ବୁଲେଇଲୁ ଇଆଡ଼େ, ତା ମୁହଁ ବୁଲା। ବାହାରିଲୁ ନୀଳମଣି। ଗାଡ଼ି ଆମର ଷ୍ଟାର୍ଟ ହେଉଛି, ଗରମ ହେଉଛି, ଆମେ ଯିବା। କେମିତି କହିବା ଇଣ୍ଟ୍ରୋଟା କେମିତି ହବ ଛୋଟା? Hello friends, Jay Jagannath, welcome back my channel. ତ ଫ୍ରେଣ୍ଡସ୍, ଆଜି ଯିବା କୁଆଡ଼େ ବୁଲିବାକୁ। ଆଉ ଛୋଟା ଆମର ଆଜି ଘଣି ଆମ ପାର୍ଟନର ଆମର ଛୋଟା ଆଜି। ଆଉ କାହାକୁ କାହାକୁ ଡାକି ଡାକି ଆସିଲେନି, ଛୋଟା ପାର୍ଟନର ଆଜି। ପୁଅ, ବାଏ ବାଏ। ଓଏ, ବାଏ କରେ, ବାଏ କରେ, ବାଏ କରୁନୁ ତୁ କରେ। ଦେଖେ। ଗାଡ଼ି ହାଣ୍ଡଲ ଛାଡ଼ିକି ଚଲା ହବ। ଏ ଇଆଡ଼େ ଯାନା, ଇଆଡ଼େ ଯାନା, ଗାଡ଼ି ଅବାଗିଆରେ ଯାଉଛି। ଆଗ ଯିବା ଟିକେ LIC office କି, ତାପରେ ଯିବା କୁଆଡ଼େ ଗୋଟେ ବୁଲିବାକୁ। ଆଉ କୁଆଡ଼େ ଯିବା? ବଲାଙ୍ଗୀର ପାର୍କ। ଆଉ ତାହେଲେ ଯାହା ଯାହା କୁଆଡ଼େ ଗଲେ। ଓଡ଼ଗାଁ ରଘୁନାଥ। ତୁ ବିଷ୍ଣୁଦେବୀ ଯାଇଛୁ କି ନାଇଁ? ବିଷ୍ଣୁଦେବୀ ମନ୍ଦିର ଯାଇନୁ? ମୁଁ ଯାଇକି ପଳେଇ ଆସିଲି। ହଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ମାତା ବୈଷ୍ଣୋଦେବୀ ମୁଁ ଭିଡ଼ିଓ କରିକି ପକେଇ ଦେଇଛି। ଆଉ କୋଉଦିନ ଯିବା ଗୋଟେ ଦିନ, ଆଉ ଗୋଟେ ଦିନ ଯିବା। ଆଉ ଦଣ୍ଡରୁ ଆସିଲେ ଯିବା। ଆଉ ଆମର ଏଇଠୁ ଆମେ କଟିବା ସେପଟକୁ। ଏଇଠୁ ଏଇ ରାସ୍ତାଟା ଆମର ସିଆଡ଼େ ବୈଷ୍ଣୋଦେବୀ ଯିବାକୁ। ସେ ଆଗେ ଯୋଉ ପାହାଡ଼ଟା ଦେଖାଯାଉଛି, ସେଇଠି ଭଲ ମନ୍ଦିରଟେ ହେଇଛି ବାପା। ହଉ, ଆଜି ଚାଲିବା ଆମେ ଆଉ କୁଆଡ଼େ। କିନ୍ତୁ ରାସ୍ତା ଥଣ୍ଡା ଥଣ୍ଡା, କୁଲ କୁଲ, ହାଣ୍ଡଲ ଛାଡ଼ିକି ଏମିତି ଗାଡ଼ି ଚଲା ହବ। ନୟାଗଡ଼। ସାଇଡ଼ରେ ତିକ ତିନିଟା ଅଛି, ଜାଣିଛୁ? ଆମ ପାଇଁ ବଡ଼ ଆମ ନୟାଗଡ଼।
ହେଲା, ହ୍ୟାଣ୍ଡେଲ ଗଲା।
ଯିବା ଟିକେ LIC office କି।
ଓହୋ, କେତେ ଖରା ଲାଗୁଛି କିରେ ବାହାରକୁ! ଭିତରେ ଏସି ଥିଲେ ଭଲ ଲାଗୁଥିଲା। ଏ ଗେଞ୍ଜି ହେଲା ଭଳିଆ ଖାଲି ଲାଗୁଛି। ବୋପା। LIC କାମ ଶେଷ ହେଇଗଲା, ଯିବା କୁଆଡ଼େ ଟିକେ ବୁଲିବାକୁ।
ହୁଁ।
ଥଣ୍ଡା ପିଇବା।
ଗାଡ଼ି ଉପରକୁ ଉଠୁଛି କି? ହେଁ।
ଗାଡ଼ିକି ପାହାଡ଼ ଚଢ଼େଇବା ହେଲା।
ହଁ।
ଗାଡ଼ି ଚଢ଼ିଲା ପାହାଡ଼। ଓକେ, ଜାଗା ଉପରେ ପହଞ୍ଚିଗଲେ। ନଟରାଜେଶ୍ୱର ଶିବ ତାଣ୍ଡବ। ଆଉ ଦେଖିବା ବୁଲି ବୁଲି ସବୁ। ଚାଲ। ମୁଣ୍ଡିଆ ହନୁମାନ, ମଦ୍ରାଜପୁର। ଯିବା ଉପରକୁ। ଏଇଟା ଆମର ଖଣ୍ଡପଡ଼ାଠୁ କିଲୋମିଟରଟେ ଆଗକୁ, କଣ୍ଟିଲଠୁ 10 କିଲୋମିଟର ପଛକୁ ଏଇଟା ପଡ଼ୁଛି ଆମର ମଦ୍ରାଜପୁର। ଏଇଠି ଢେର ଠାକୁରଙ୍କ ଅଛି। ଏଇଟା ମାନେ ଭାଙ୍ଗିନଥିଲେ, ଏଇଟା ଇଏ ଅର୍ଜୁନ ସେ ତୀର ମାରିଛନ୍ତି। ଏଇଟା ଦ୍ରୌପଦୀ, ଏଇଟା ସ୍ୱୟଂବର ହେଉଛି। ସମସ୍ତେ ଅଛନ୍ତି ପୁରା ସ୍ୱୟଂବର। ଏଇଟା କ'ଣ କାନ୍ଧରେ ବୋହିକି ନେଉଛି ଯେଉଁ ତାଙ୍କ ବାପା ମାଆକୁ। କ'ଣ ଥିଲେ ନୀଳମଣି?
ଶ୍ରବଣ କୁମାର।
ହଁ, ଶ୍ରବଣ କୁମାର। ଏଇଟା ଶ୍ରବଣ କୁମାର। ଏଇଟା ଯେଉଁ ହରିଣଟା ଯାଉଛି ସେପଟୁ, ଯେଉଁ ସେ ମୃଗକୁ ମାରୁଛନ୍ତି।
ରାମ।
ହୁଁ। ବହୁତ ବଢ଼ିଆ ହେଇଛି। ଜଗନ୍ନାଥଙ୍କର ଏଇଟା ସ୍ନାନ ମଣ୍ଡପ। ଯେମିତିକି ଏଇଟା ପୁରା କେତେ ତଳ ଦେଖାଯାଏ, ଭିଉଟା ଦେଖାଯାଉଛି। ଆଉ ରୋଡ଼ଟା ଯାଉଛି ଯୋଉ ତଳକୁ। ଏଇଟା ମୁଁ ଆସିଥିଲି ଗୋଟେ 2016-17 ମସିହାରେ ମୁଁ ଆସିଥିଲି। ବର୍ତ୍ତମାନ 6-7 ବର୍ଷ ହେଲା ମୁଁ ଏଇଠିକି ଆସିନଥିଲି ଆଉ। ଏ କ'ଣ ବିଷ୍ଣୁ ଭଗବାନ ଶୋଇଛନ୍ତି, ଲକ୍ଷ୍ମୀ ଗୋଡ଼ ଚିପୁଛନ୍ତି। ଆଉ ଏଇ କୃଷ୍ଣ ସାରଥି ହେଇଥିଲା, ଅର୍ଜୁନ ବସିଥିଲେ, ହନୁମାନ ତା ଉପରେ।
ଏଇଟା କାଳିଆ ଦଳନ, ପ୍ରବେଶ ନିଷେଧ। ସାପ ଉପରେ ଯେଉଁ ଶ୍ରୀକୃଷ୍ଣ ଠିଆ ହେଇଥିଲେ କାଳିଆ ଦଳନକୁ। କେଡ଼େ କେଡ଼େ ତା ଅଛି, କ'ଣ କହିଲୁ, କଇଁଛ। ମୁଁ ଯେତେବେଳେ 6-7 ବର୍ଷ ତଳେ ଆଇନଥିଲି, ସବୁ ଟିଙ୍ଗିଲି ଟିଙ୍ଗିଲି ସବୁ ହେଇଥିଲେ, ବଡ଼ ବଡ଼ ହେଇଗଲେଣି। ବହୁତ ବଢ଼ିଆ ଗୋଟେ ବୁଲିବା ଜାଗା। ଖାଲି ମନ୍ଦିର ମାନେ 33 କୋଟି ଦେବାଦେବୀ ସବୁ ପାଇବ। ଜଗନ୍ନାଥ ମନ୍ଦିର। ଏଠି ନାରାୟଣ ଅବତାର।
କୁମ୍ଭୀର।
ଆଉ ଯେମିତି କୁମ୍ଭୀର ଯେଉଁ ମାନେ ଗଜରାଜ ଯେଉଁ ଚୋବେଇଥିଲା, ଏଇଠି କୃଷ୍ଣ ଆଇକି ଉଦ୍ଧାର କରିଥିଲେ। ଏଠି କୃଷ୍ଣ ଅଛନ୍ତି, ମାନେ କୁମ୍ଭୀରକୁ ଯେଉଁ ଚକ୍ର କାଟିକି, ସେଇଟା ବି ଚକ୍ର ବି ଲାଗିଛି ବି ଦେହରେ ଚକ୍ର ଲାଗିଛି, ଚକ୍ର କାଟିକି ଗଜରାଜକୁ ଉଦ୍ଧାର କରିଥିଲେ। ଫ୍ୟାନ୍ ପବନ ଟିକେ ଖାଇଦେ। ଆଗକୁ ଯିବା। ଆଗରେ କ'ଣ ଅଛନ୍ତି? ମା ବନ ଦୁର୍ଗାଙ୍କ ମନ୍ଦିରକୁ ରାସ୍ତା, ବନ ଦୁର୍ଗା ଅଛନ୍ତି। କ'ଣ ଲେଖା ହେଇଛି? ଆଧ୍ୟାତ୍ମିକ ପରିବେଶକୁ କଳୁଷିତ କରନ୍ତୁ ନାହିଁ। ଅସାମାଜିକ କାର୍ଯ୍ୟ ପାଇଁ ଆପଣ ଦଣ୍ଡିତ ହେବେ। ଦାନ ଓ ଦକ୍ଷିଣା ପାଇଁ ପୂଜାରୀ ଆପଣଙ୍କୁ ବାଧ୍ୟ କରିବେ ନାହିଁ। ଯାହା ଦେବେ ଖୁସିରେ ଗ୍ରହଣ କରିବେ। ଠିକ୍ କଥା କହିଛନ୍ତି। ଚାଲ। ମୁଁ ଯେତେବେଳେ ଆଇଥିଲି, ଏଇଟା ଏଇ ମୂର୍ତ୍ତିଟା ହେଇନଥିଲା, ବର୍ତ୍ତମାନ ହେଇଯାଇଛି। ବଢ଼ିଆ। ଗୁମ୍ଫା ଭିତରେ ପଶିକି ଯିବା। ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ। ତ ସୁଡ଼ଙ୍ଗ ଭିତରେ ଯିବା। ଏଇଟା ମାନେ ଗୋଟେ ଗୁମ୍ଫା ଭଳିଆ ଟାଇପ୍ର। ଚାଲ ଯିବା ଭିତରେ। ଓଇ। ଓକେ, ଗୁମ୍ଫା ଭିତରକୁ ବାହାରି ପଡ଼ିଲେ। ବର୍ତ୍ତମାନ ଏଇଟା ଗୋଟେ ପଥର ଅଛି, ଆଉ କ'ଣ କ'ଣ ଅଛି ଦେଖିବା। ଏଇଠି ମା ବନ ଦୁର୍ଗା ଅଛନ୍ତି। ଏଇଟା ପଥର ଉପରଟା, ପୁରା ପାହାଡ଼ ଉପରଟା। ସେଇଠି ମନ୍ଦିର ଗୋଟେ ଅଛି। ପୁରା ମାନେ ଗାଁଟା, ପୁରା ଗାଁଟା ଦେଖାଯାଉଛି। ସେଇଟା ହେଉଛି ମେନ୍ ବାଇପାସଟା। ଟିକେ ଜୁମ୍ କରିବା। ଓ ନାଇସ୍, ପୁରା ବ୍ୟୁଟିଫୁଲ୍। ପଥର ବି କେତେ କେତେ ଉଚ୍ଚା ପଥର। ମାନେ ଦେଖିଲେ ତ ପଥରରୁ ମାନେ ପୁରା ଗାଁଟା ଦେଖାଯାଉଛି। ଆଉ ଯେମିତିକି ଏ ମନ୍ଦିରଠି ଅଛନ୍ତି ମା ବନ ଦୁର୍ଗା। ଆଉ ଯିବା ଚାଲ, ଆଉ ଦେଖିବା କ'ଣ କି ଆସିବ। ସନ୍ଧ୍ୟାବେଳୁ ଯଦି ଆସିବ ବୋଲେ ମଜା ଲାଗିବ। ଦ୍ୱିପହର ଟାଇମ୍ଟା ପୁରା ଖରା, ପ୍ରବଳ ଖରା ହେଉଛି।
ଯିବା, ଆଗକୁ ବଢ଼ିବା, ଚାଲ, let's go. ଏପଟେ କ'ଣ ମୁଣ୍ଡିଆ ହନୁମାନ, ଶ୍ରୀ ରଘୁନାଥ ଓ ଶିବ ମନ୍ଦିରକୁ ରାସ୍ତା। ଉପରକୁ ଚାଲ। ଏଠି ଗୋଟେ ବଜରଙ୍ଗବାଲି ଅଛନ୍ତି। ଏଠି ଶିବ ଠାକୁର ଅଛନ୍ତି, ଦେଖିବ। ମାନେ ସବୁ ଠାକୁର ଅଛନ୍ତି, ଏମିତି ନାହିଁ କେଉଁଟା କି ମାନେ କେଉଁ ଠାକୁର ନଥିବେ, ମାନେ ପୁରା ସବୁ ଠାକୁର ଅଛନ୍ତି। ଏପଟେ ବି କ'ଣ ଅଛନ୍ତି, ମା ପାର୍ବତୀ ମନ୍ଦିର। ମାନେ ସବୁ ଠାକୁର ଅଛନ୍ତି, ସବୁ ଠାକୁରଙ୍କୁ ପାଇବେ। ଏଇଟା ପାହାଡ଼ଟା, ପାହାଡ଼ ଉପରୁ ଏଇଟା ଗାଁଟା ପୁରା ଦେଖାଯାଉଛି। ମାନେ ଆସିବ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଗୋଟେ ହେଉଛି। ସବୁ ଠାକୁରଙ୍କୁ ଦର୍ଶନ କରିବ। ଏପଟେ ହେଲା ଆହୁରି ଆହୁରି ବନୁଛି ଏପଟେ ରହି, ମାନେ ଏପଟେ ସବୁ ଠାକୁରଙ୍କୁ ରଖିବା ଯିବ। ଆଉ ଏଇଟା ଯଜ୍ଞ କୁଣ୍ଡଟା। ଆଉ ଏଇଟା ସୂର୍ଯ୍ୟ ଦେବଙ୍କ ମନ୍ଦିର। ଇଏ ମାନେ ସବୁ ତ ସବୁ ଠାକୁରଙ୍କୁ ଦେଖିବେ ଖାଇବାକୁ।
ଏଇଠି ମିଳୁଛି ଖାଇବାକୁ। ଆମେ ଏଇଠି ଆଉ ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର, ସେଇଠି ଏମିତି ଖାଇବାକୁ ମିଳୁଛି। ସେଇଠି ସବୁ ପ୍ରକାର।
I love Mundia Hanuman, Mardarajpur. ଯିବା। ଗାଡ଼ି ପାହାଡ଼ ପାହାଡ଼ ଗଡ଼ିଲା। ଏଇଠି କ'ଣ ଗୋଟେ ଯଜ୍ଞ ମଣ୍ଡପ ହେଇଛି। ଏପଟେ ହେଲା, ଏଇଟା ହେଲାଣି। ଏପଟେ ସିଢ଼ି ପଟେ, ଏପଟେ ଚାଲିକି ଆସିବ ତଳୁ। ଆଉ ଚାଲିକି ଆସିଲେ ଏପଟୁ ଆସିବ। ଆଉ ବାଇକ୍ ଆଣିଛି, ଆମେ ଏପଟକୁ ଯିବା। ଆଉ ଆଇସ୍କ୍ରିମ୍। ଚାଲିଗଲେ ଆମର ଏପଟୁ ଯିବେ ଚାଲିକି ଉପରକୁ, ଆଉ ବାଇକ୍ରେ ଗଲେ ସେପଟୁ, ଆମେ ଯେଉଁପଟୁ ଗଲୁ ବାଇକ୍ରେ ସେପଟୁ ବାଇକ୍ ଚଢ଼ିକି ଯିବେ। ଆଉ ଯେମିତି ବାଇକ୍ ତଳେ ରଖିଲେ 10 ଟଙ୍କା, ଅଟୋ 30, ବସ୍ 100, ଏମିତି ପାର୍କିଂ କଷ୍ଟ ରହିଛି। ତ ବର୍ତ୍ତମାନ ଆମର ବୁଲାବୁଲି ଶେଷ ହେଲା, ଯିବା। କ'ଣ ନୀଳମଣି?
ଘରକୁ ଯିବା ବର୍ତ୍ତମାନ।
ଘରକୁ ଯିବା। ଓକେ, ଚାଲ, let's go. Shantipriya ଉଚ୍ଚ ବିଦ୍ୟାଳୟ, ମଦରାଜପୁର। I love school. ଖରା ମାନେ ପୁରା ଶହେ ଶହେରେ ଖରା ହେଉଛି, ଏତେ ଖରା ବୋପା ମା। ହଉ ଚାଲ ଯିବା। ଆମେ ସେଠୁ ମଦରାଜପୁରରୁ ଆସିକି ଆମେ ଟିକେ ଯିବା ଟିକେ। ଏଟା ବାଟରେ ପଡ଼ିଲା ଆମର କ'ଣ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଟିକେ ଯିବା ଖାଲି ଟିକେ ଭିତରକୁ। ସୁନାମୁହିଁ ଆମ ଗାଁ ସୁନାମୁହିଁ ନାହିଁ ତ? ଆମ ଗାଁ ପାଖରେ ସୁନାମୁହିଁଟା ଅଛି, ଇଏ ଅଲଗା ସୁନାମୁହିଁ। ଓକେ, ଗାଡ଼ି ଆମେ ଆଗରୁ ପାର୍କିଂରେ ଲଗେଇ ଦେଇଛୁ। ଭାଇ, କେତେ ଲେଖାଏ କ'ଣ ପାର୍କିଂ?
ଜଣକୁ 2 ଟଙ୍କା, ବାକି 10 ଟଙ୍କା।
ହଁ, କୋଉଠି ଅଛୁ?
ଲୋକଙ୍କ ପାଇଁ 2 ଟଙ୍କା ଆଉ।
କଲେଜ ଛୁଟି ହେଇନି?
ଚାଲ।
ନାଇଁ, ଅଛି ମୁଁ ସୁନା ତୋତେ ଫୋନ୍ କରିବି ଆଉ।
ଓକେ, ପୋଜିସନ୍ ରେଡି।
ୱାଣ୍ଡରଫୁଲ୍।
ଏଇଟା ଗୋଟେ ନୂଆ ଖୋଲିଛି ଆଉ ନୂଆ ଖୋଲି ପାର୍କ ଠିକ୍ ସେଟିଂ ହେଇନି ଆଉ, ମାନେ ଘାସ ସବୁ ଲାଗିଛି, ପାର୍କ ସେଟିଂ ହେଇନି ଆଉ। ହଁ, ସବୁ ଘାସ ଫାସ ଲାଗିଛି, ଅଧା ହେଇଛି ଅଧା ହେଇନି। ହେଇଛି, ନୂଆ କିରି ପାର୍କଟା ହେଇଛି ଆଉ। ସେପଟେ ବୋଟିଂ ଅଛି କ'ଣ, ଡ୍ୟାମ୍ଟା ଟିକେ ଦେଖିବା। କ'ଣ ରେ, ଜିରାଫ? ଓଡ଼ିଆରେ କ'ଣ ହେଲା କହୁଛନ୍ତି? କ'ଣ ରେ ହେଲା କହ?
ଜିରାଫ।
ନାଇଁ ରେ, ଓଟ ନୁହଁ ତ, ଓଟ ତ ନୁହଁ ଇଏ।
ଜିରାଫ।
ଯାହା ହେଇଥିବ କମେଣ୍ଟରେ କହିବ ଟିକେ ଆଉ। ଜାଣିନୁ ତ ଟିକେ, ଜାଣିନୁ ନାହିଁ ଯେ ଠିକ୍ ଜାଗାରେ ମନେ ପଡ଼ୁନି ଆଉ। ନଡ଼ିଆ ତୋଳି ଖାଇବା କି? ହଁ।
ୱାଣ୍ଡରଫୁଲ୍ ନଡ଼ିଆ, ହଁ।
ଚାଲ ଚଢ଼ିବା।
ତୋଳି ଖାଇଲେ ପିଇଲେ ହବ।
ତୋଳିକି ପିଇଦେବା ସବୁ ଟିକେ। ଯିଏ ଆଇକି କହିବ, ଭାଇ ଶୋଷ ହେଲା ତ ପିଇଦେଲୁ ଆଉ ହେଲା।
ଇଏ କ'ଣ ଛିଡ଼ା ହେଇଛି?
ଏଇଟା କ'ଣଟା ରେ? ଡାଇନୋସର।
ଡାଇନୋସର।
ଡାଇନସ୍। ଡାଇନସ୍। ଏବେ ଟିକେ ବସିବା। ଓହୋ, ଟିକେ ରିଲ୍ସ କରିବା, ଯିବା ଆଉ।
ଚାଲୁନି ହେ ନେଇ ଏଇଠି।
ରାସ୍ତାଟା ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ ରାସ୍ତା। ମାନେ ଖରା ଟିକେ ବାଜିବାର ନାହିଁ, ଟିକେ ରହିବା ଟିକେ ଏଇଠି, ଟିକେ ରିଲ୍ସ କରିବା। ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.